ପୌରାଣିକ ଦାସକାଠିଆ ଗାୟକ ଶ୍ରୀଧର ତ୍ରିପାଠୀ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ହିଞ୍ଜିଳିକାଟୁ ବ୍ଲକ ପୁଟିଆପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦୟାନିଧିପୁର ଶାସନ ଗ୍ରାମର ବୈଦିକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପୁରୋହିତ ଓ ପଣ୍ଡିତ ଏବଂ ତାଙ୍କର ଦାସକାଠିଆ ପରିବେଷଣ ଗଞ୍ଜାମ ଜିଲ୍ଲା ଏବଂ ରାଜ୍ୟ ବାହାରେ ଲୋକପ୍ରିୟ ହୋଇଥିଲା। ପୁରୀ ସହର ବିଭିନ୍ନ ସ୍ଥାନରେ ପୁରପଲ୍ଲୀରେ ଦାସକାଠିଆ ପରିବେଷଣ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ ଏବଂ ଓଡ଼ିଶାର କୋଣ ଅନୁକୋଣରେ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାରଣ କରି ସୁନାମ ଅର୍ଜନ କରିଛନ୍ତି। ସେ ଜଣେ ସାହସୀ, ପରୋପକାରୀ, ମିଷ୍ଟଭାଷୀ ଓ ସମାଜସେବାରେ ଅଗ୍ରଣୀ ଭୂମିକା ନେଇଥିଲେ। ଆଜି ସେ ଆମ ପରିବାରକୁ ଛାଡ଼ିଦେଇ ଇହଧାମ ସମ୍ବରଣ କଲା ସମୟରେ ତାଙ୍କୁ 104 ବର୍ଷ ହୋଇଥିଲା। ତିରୋଧାନ 26 ଡିସେମ୍ବର 2023, ଦ୍ୱାଦଶ 6 ଜାନୁଆରୀ 2024। ସ୍ୱର୍ଗତ ଶ୍ରୀଧର ତ୍ରିପାଠୀ ଦ୍ୱାଦଶାହ ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପାଞ୍ଚଟି ପୁତ୍ର ଓ ପୁତ୍ରବଧୂ ଏବଂ ଝିଅ, ନାତି, ନାତୁଣୀ, ବନ୍ଧୁବାନ୍ଧବ, କୁଟୁମ୍ବ ସହ ବନ୍ଧୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଗ୍ରାମର ଲୋକମାନେ ଯୋଗ ଦେଇ ତାଙ୍କର କିମ୍ବଦନ୍ତୀ ଏକ ନିଆରା ଥିଲା। ଦାସକାଠିଆ ଗାୟକ ବହୁତ ଜାଗାରେ ଶିକ୍ଷାଦାନ ଦେଇଥିଲେ। ଅତି ସୁନ୍ଦର ପରିବାର ଏକତ୍ରିତ ହୋଇ 60 ଜଣ ମିଳିମିଶି ଗୋଟିଏ ପରିବାର ବାସ କରନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।